3 ବର୍ଷ ପୂର୍ବରୁ ଫିଲ୍ମ ହଲ୍କୁ ଆସିଥିଲା ପୁଷ୍ପା, ଯାହା ସିନେମା ହଲ୍ରେ ହଇଚଇ ସୃଷ୍ଟି କରିଥିଲା। ଦର୍ଶକଙ୍କ ମନରେ ଆଜି ବି ସେ ଫିଲ୍ମର ଡାଇଲଗ୍ ମନରୁ ଲିଭିନି, "ପୁଷ୍ପା କଭି ଝୁକେଗା ନାହିଁ।" କ୍ରେଜ୍ ଏମିତି ଥିଲା ଯେ ସବୁ ରେକର୍ଡକୁ ଭାଙ୍ଗି ହୋଇଥିଲା ନମ୍ବର 1। ରୋଜଗାର କରିଥିଲା କୋଟି କୋଟି ଟଙ୍କା। ହିଟ୍ ଗୀତ ସାଙ୍ଗକୁ ଜବରଦସ୍ତ ଆକ୍ସନ ଓ ଡାଇଲଗ୍ ଆଉ ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନାଙ୍କ ଯୋଡ଼ି ହୋଇଥିଲା ସମସ୍ତଙ୍କର ପ୍ରିୟ। ଆଉ ଏବେ ରିଲିଜ୍ ହୋଇଛି ପୁଷ୍ପା 2। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା 2 ଦି ରୁଲ୍ ଏବେ ସିନେମା ହଲ୍କୁ ଆସିଛି। ଏସବୁ ଖୁସି ଭିତରେ ଫିଲ୍ମକୁ ନେଇ ଆସିଛି ଏକ ଦୁଃଖଦ ଖବର। ହାଇଦ୍ରାବାଦରେ ରିଲିଜ୍ ହେବା ପୂର୍ବରୁ ଘଟିଯାଇଛି ଏକ ବଡ଼ ଘଟଣା। ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ଫିଲ୍ମ ପୁଷ୍ପା 2କୁ ନେଇ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଲାଗି ରହିଥିବା ବେଳେ ତାଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାର ପ୍ରଶଂସକଙ୍କ ଭିଡ଼ ଜମିଥିଲା। ଅଭିନେତାଙ୍କ ଗୋଟିଏ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଦଳାଚକଟା ପରିସ୍ଥିତି ମଧ୍ୟ ଉପୁଜିଥିଲା। ଆଉ ଫିଲ୍ମକୁ ଦେଖିବା ପାଇଁ ହାଇଦ୍ରାବାଦରୁ ଯାଇଥିଲେ ମା ପୁଅ। ଆଉ ଭିଡ଼ ଏମିତି ହୋଇଥିଲା, ଆଉ ଭିଡ଼ ଭିତରେ ଚାପି ହୋଇଯାଇଥିଲେ ମା ପୁଅ। ଗତକାଲି ସନ୍ଧ୍ୟାରେ ଆରଟିସି କ୍ରସ୍ ରୋଡ୍ରେ ଥିବା ଥିଏଟର ବାହାରେ ଧସ୍ତାଧସ୍ତି ପରିସ୍ଥିତି ବି ଉପୁଜିଥିଲା। ତେବେ ଏଥିରେ ଜଣେ 39 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଯେତେବେଳେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ପ୍ରିମିୟରରେ ପହଞ୍ଚିଥିଲେ, ସେଠାରେ ପ୍ରବଳ ଭିଡ଼ ହୋଇଯାଇଥିଲା। ଏହି ସମୟରେ ଦଳାଚକଟା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଆଉ ଅନେକ ଏଥିରେ ଆହତ ହୋଇଥିବାର ମଧ୍ୟ ଜଣାପଡ଼ିଛି, ଯେଉଁଥିରେ ଏକ ଶିଶୁ ମଧ୍ୟ ଏବେ ଗୁରୁତର ଆହତ ଥିବା ସହ ମହିଳାଙ୍କର ମୃତ୍ୟୁ ଘଟିଛି। ଏବେ ଦଳାଚକଟା ଭିତରେ ମା ପୁଅ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ଲୋକମାନେ ଅଲ୍ଲୁ ଅର୍ଜୁନଙ୍କୁ ଦେଖିଲେ, ସେମାନେ ତାଙ୍କୁ ଭେଟିବାକୁ ଦୌଡ଼ିଥିଲେ। ଏଥିରେ ଅନେକ ଲୋକ ଆହତ ହୋଇଥିବାର ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। ସେପଟେ ରିଲିଜ୍ ପୂର୍ବରୁ ପୁଷ୍ପା 2 ଭାଙ୍ଗିଛି ଗୋଟିଏ ପରେ ଗୋଟିଏ ରେକର୍ଡ। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା ଆଡଭାନ୍ସ ଟିକେଟ୍ ବୁକିଂ ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗି ଆଗେଇ ଚାଲିଛି। ପ୍ରଥମ ଦିନରେ ଟିକେଟ୍ ବୁକିଂରେ ପୁଷ୍ପା 2 ପାଖାପାଖି 30 କୋଟି ଟଙ୍କା ଆୟ କରିସାରିଥିବା ବେଳେ ଦ୍ୱିତୀୟ ଦିନ ବି ନନ୍ଷ୍ଟପ୍ ବୁକିଂ ଜାରି ରହିଛି। ତେବେ ସିନେ ସମୀକ୍ଷକଙ୍କ ମତରେ ପ୍ରଥମ ଦିନରେ ଅଲ୍ଲୁ ଅର୍ଜୁନଙ୍କ ଏହି ବହୁ ପ୍ରତୀକ୍ଷିତ ସିନେମା ପ୍ରଥମ ଦିନରେ 100 କୋଟିରୁ ଅଧିକ ଟଙ୍କା ବକ୍ସ ଅଫିସରେ ଆୟ କରିପାରେ। ତେବେ ଫିଲ୍ମଟି ହିନ୍ଦୀ, ତାମିଲ, କନ୍ନଡ଼, ମାଲାୟାଲମ, ତେଲୁଗୁ ସହ ମୋଟ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ସବୁଠୁ ବଡ଼ କଥା ହେଉଛି, ହିନ୍ଦୀ ଭାଷାର ଟିକେଟ୍ ବିହାରରେ ସବୁଠୁ ଅଧିକ ବିକ୍ରି ହେଉଛି। ତେବେ ଫିଲ୍ମରେ ରଶ୍ମିକା ମନ୍ଦାନା, ଅଲ୍ଲୁ ଅର୍ଜୁନ, ଫରହାଦ ଫାସିଲ, ରାଓ ରମେଶ, ସୁନୀଲ, ଅଜୟ ଘୋଷ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ତେବେ 2021ରେ ପୁଷ୍ପାର ସଫଳତା ପରେ ହାଇ ବଜେଟ୍ ସିନେମା ପୁଷ୍ପା 2ର କ୍ରେଜ୍ ଏବେ ବଢ଼ି ବଢ଼ି ଚାଲିଛି। Bureau report, Odisha Bhaskar.